କେତେବେଳେ ବାଘକୁ ନେଇ ଡରୁଛନ୍ତି ତ ପୁଣି କେତେବେଳେ ଭାଲୁକୁ, ଆଉ ଏବେ ହାତୀକୁ ନେଇ ମଧ୍ୟ ଲୋକଙ୍କ ମନରେ ଛନକା ପଶିଯାଇଛି। ଏହି ଗାଁରେ ବାରମ୍ବାର ହାତୀ ଆକ୍ରମଣର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ଏଭଳି କିଛି ଦୁଃଖଦ ଘଟଣା ଘଟିଯାଇଛି। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ହସନପୁର ଗାଁରେ। ସୂଚନା ଅନୁସାରେ ହସନପୁର ଗାଁର ବଟକୃଷ୍ଣ ପ୍ରଧାନ ନାମକ ବ୍ୟକ୍ତି ଆଜି ଭୋର ସମୟରେ ଶୌଚ ପାଇଁ ନିକଟସ୍ଥ ପଡ଼ିଆକୁ ଯାଇଥିବା ବେଳେ ଦୁଇଟି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବ୍ୟକ୍ତି ଜଣକ ହାତୀର ଆକ୍ରମଣରୁ ବଞ୍ଚିବାକୁ ବହୁ ଚେଷ୍ଟା କରିଥିଲେ ବି ନିଜକୁ ରକ୍ଷା କରିପାରିନଥିଲେ। ଆଉ ହାତୀଟି ତାକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ଗୁରୁତର ହୋଇପଡ଼ିଥିଲେ ବ୍ୟକ୍ତି ଜଣକ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁଃଖଦ ଖବର ଯେ ସେଠାରେ ଡାକ୍ତର ଜଣକ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି କାହିଁକି ବାରମ୍ବାର ଘଟି ଚାଲିଛି ଏହି ଅଞ୍ଚଳରେ? ବନଖଣ୍ଡ ବିଭାଗ ଏହା ଉପରେ କେଉଁ ପଦକ୍ଷେପ ନେଉଛି? କେନ୍ଦୁଝର ଜିଲ୍ଲା ଘସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.